ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ର lesson 2, The Jackal and the Rooster। English ବୁକ୍ର ଯେଉଁ ଲେସନ୍ 2 ଅଛି, The Jackal and the Rooster, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସେ ଟେକ୍ସଟଟାକୁ ଆଜି ଆମେ ପଢ଼ିବା ଆଉ ତା'ର ଓଡ଼ିଆ ମିନିଂ ବୁଝିବା। ଯେଉଁ ପିଲାମାନେ ଆମର ଏଇ ଚ୍ୟାନେଲରେ ନୂଆ ଥିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ସବସ୍କ୍ରାଇବ୍ କରିକି ଲାଇକ୍ ମଧ୍ୟ କରିଦେବ ଆଉ ତୁମମାନଙ୍କ ସାଙ୍ଗମାନେ ଯେଉଁ ଥିବେ ତାଙ୍କ ପାଖରେ ସେୟାର କରିଦେବ, ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ। ହେଲା, ପଢ଼ିବା ଚାଲ। କ'ଣ ନା Jackal and the Rooster। Jackal ମାନେ କ'ଣ? ବିଲୁଆ। ଏବଂ ରୋଷ୍ଟର, ରୋଷ୍ଟର ମାନେ କ'ଣ? ରୋଷ୍ଟର ମାନେ କ'ଣ ତୁମମାନେ ସେ ଜାଣିଛ? ରୋଷ୍ଟର ମାନେ ହେଲା କ'ଣ? ଗଞ୍ଜା। ଗଞ୍ଜା ବିଷୟରେ ଆଜି ଆମେ ଜାଣିବା, ଗୋଟେ ବିଲୁଆ ଆଉ ଗୋଟିଏ ଗଞ୍ଜା। ଚାଲ ଦେଖିବା କ'ଣ ଦେଇଛି ଟେକ୍ସଟ, କ'ଣ ଦେଇଛି ଚାଲ ଦେଖିବା। ଦେଇଛି first, There was a very big and handsome rooster. He looked like a king with its beautiful red crown. He also felt like a king. He got up very early in the morning. ତ ପିଲାମାନେ, ମୁଁ ପ୍ରଥମେ ପଢ଼େଇ ଦେଉଛି, ତାପରେ ଆମେ ଓଡ଼ିଆ ମିନିଂ ଦେଖିବା। Sat on a high place and sang non-stop, cock-a-doodle doo, cock-a-doodle doo. He knew that his song was much better than the songs of the other roosters in his locality. But he wanted to make his song still better, louder and clearer. But how to do this was his problem. It was a problem till a jackal suggested a way out. ଚାଲ ଆମେ ୟାର ଓଡ଼ିଆ ମିନିଂ ଦେଖିବା। କ'ଣ ଦେଇଛି ନା There was a very big and handsome rooster. There was ଏକଦା ଏକ ଭେରି ବିଗ୍ ବହୁତ ବଡ଼ ଏବଂ ହ୍ୟାଣ୍ଡସମ୍ ସୁନ୍ଦର ରୋଷ୍ଟର ଗଞ୍ଜା ଥିଲା। He looked like a king with its beautiful red crown. He looked like ସେ ତା ମୁଣ୍ଡ ଉପରେ ବ୍ୟୁଟିଫୁଲ୍ ରେଡ୍ କ୍ରାଉନ୍ କ'ଣ କରୁଥିଲା? ତା ଯେଉଁ ମୁଣ୍ଡ ଉପରେ ଥିବା ମୁକୁଟ ପରି ସୁନ୍ଦର ନାଲି ରଙ୍ଗର ଚୂଳ ସହିତ ଏକ ରାଜା ପରି ଦେଖାଯାଉଥିଲା, ନୁହେଁ କି? He looked like a king with his beautiful red crown. ତା ମୁଣ୍ଡ ଉପରେ ଯେଉଁ ଥିଲା କ'ଣ ନା ମୁକୁଟ ପରି, ତା ଯେଉଁ ସୁନ୍ଦର ନାଲି ରଙ୍ଗର ମୁକୁଟ ପରି ଥିଲା, ତାକୁ ନେଇକି ସେ କେଉଁ ଭଳିଆ ଦେଖାଯାଉଥିଲା ନା ଗୋଟିଏ ରାଜା ପରି। He also felt like a king. He got up very early in the morning. ସେ କ'ଣ କରେ ନା ସବୁବେଳେ ପ୍ରତିଦିନ ସକାଳୁ ଉଠୁଥିଲା। Sat on a high place and sung non-stop, cock-a-doodle doo, cock-a-doodle doo. ସେ କ'ଣ କରେ? ଏକ ଉଚ୍ଚ ସ୍ଥାନରେ ବସୁଥିଲା ଏବଂ ବିନା ବିରାମରେ, ବିନା ରହିକି କ'ଣ କରୁଥିଲା? ତା ଯେଉଁ ଯେମିତି ଗଞ୍ଜାମାନଙ୍କ ଯେଉଁ ସକାଳୁ ଉଠିକି ଯେଉଁ ରାବଟା କୁହନ୍ତି କ'ଣ ନା କୁକୁ ଡୁଡୁଲଡୁ କୁକୁ ଡୁଡୁଲଡୁ, ସେ କ'ଣ କରୁଥିଲା? ଗାଉଥିଲା। ତାପରେ he knew that his song was much better than the song of the other roosters in his locality. ସେ କ'ଣ ନା ସେ ଜାଣିଥିଲା ତାର ଗୀତ ତା ଅଞ୍ଚଳରେ ଥିବା ସମସ୍ତ ଗଞ୍ଜାଙ୍କ ଠାରୁ ବହୁତ ଭଲ ଥିଲା। But he wanted to make his song still better, louder and clearer. ତଥାପି ସେ କ'ଣ ଭାବୁଥିଲା? ସେ ନିଜର ଗୀତର ସ୍ୱରକୁ ଆହୁରି ବେଶୀ ଭଲ, ବେଟର୍ ମାନେ ଭଲ, ଲାଉଡର୍ ମାନେ କ'ଣ ସଫା କରିବାକୁ ଚାହୁଁଥିଲା। କ୍ଲିୟରର୍ ମାନେ ସଫା, ଲାଉଡର୍ ମାନେ ଜୋହର, ମାନେ ତା ଯେଉଁ କଣ୍ଠସ୍ୱରଟାକୁ ଜୋହର କରିବା ପାଇଁ ଚାହୁଁଥିଲା। But how to do this was his problem. It was a problem till a jackal suggested a way. But how to do this was his problem. କିନ୍ତୁ କିପରି ଏହା କରିବ, ଏହା ତାହାର ସମସ୍ୟା ଥିଲା। ଏହି ସମସ୍ୟା ସେତେବେଳେ ପର୍ଯ୍ୟନ୍ତ ଥିଲା ଯେତେବେଳେ ପର୍ଯ୍ୟନ୍ତ ଏକ ଶୃଗାଳ ତାକୁ ସମାଧାନର ପନ୍ଥା ଦେଖେଇ ନଥିଲା। ସଜେଷ୍ଟେଡ଼ we out. ଜାକେଲ ମାନେ ଶୃଗାଳ ଯେତେବେଳେ କ'ଣ କରିଥିଲା, ତାକୁ ସେ ଯେଉଁ ସମାଧାନର ବାଟ ଦେଖେଇ ନଥିଲା। ଏବେ ଯିବା ନେକ୍ସଟକୁ, ଟୁ ଯିବା। The jackal saw the rooster singing every day early in the morning. ସେ କ'ଣ କରୁଥିଲା? ଶୃଗାଳଟି ପ୍ରତିଦିନ ସକାଳେ ଗଞ୍ଜାକୁ ଗୀତ ଗାଇବାର ଦେଖୁଥିଲା। But it sang keeping his eyes open. କିନ୍ତୁ ଗଞ୍ଜା ନିଜର ଆଖି ଖୋଲା ରଖି ଗୀତ ଗାଉଥିଲା। If he would try to catch the rooster, ଯଦି ତାକୁ ଧରିବାକୁ ଚେଷ୍ଟା କରେ, ତ rooster would fly away to a tree. ସେ କ'ଣ କରେ ନା ଗଞ୍ଜାଟି ଗଛ ଉପରକୁ ଉଡ଼ିଯାଏ। ଯେତେବେଳେ ସେ ଯେଉଁ ଜ୍ୟାକେଲଟି, ବିଲୁଆଟି ତାକୁ ଧରିବାକୁ ଚେଷ୍ଟା କରେ, ସେ କ'ଣ କରେ? ଗଞ୍ଜାଟି ଗଛ ଉପରକୁ ଚଢ଼ିଯାଏ। This was what happened the other day when he tried to catch a rooster. ଏହିପରି ଦିନେ ଘଟି ମଧ୍ୟ ଥିଲା ଯେତେବେଳେ ସେ ଏକ ଗଞ୍ଜାକୁ ଧରିବାକୁ ଚେଷ୍ଟା କରିଥିଲା। So he came to the rooster and said, ତେଣୁ ସେ ଗଞ୍ଜା ପାଖକୁ ଆସିଲା ଏବଂ କହିଲା, "O great handsome king like rooster," ହେ ମହାନ ସୁନ୍ଦର ରାଜା, ରାଜା ସମ ଗଞ୍ଜା, ମାନେ ରାଜା ଭଳି ଦେଖାଯାଉଥିବା ଗଞ୍ଜା, "your song will be really nice if you sing closing your eyes." ତୁମ ଗୀତ ସତରେ ଆହୁରି ବେଶୀ ଭଲ ହେବ ଯଦି ତୁମେ ନିଜ ଆଖି ବନ୍ଦ କରି ଗାଇବ। କ'ଣ ପାଇଁ କହିଲା ନା ଯେତେବେଳେ ବିଲୁଆଟି ଆଉ ସବୁ ଗଞ୍ଜାକୁ ଧରିବା ପାଇଁ ଚେଷ୍ଟା କରେ, ସେ କ'ଣ କରେ? ସମସ୍ତେ ଗଛ ଉପରକୁ ଉଡ଼ିଯାଆନ୍ତି। ସେ ଏଇ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେଥିପାଇଁ ତାକୁ କ'ଣ କହିଲା କି ତମେ ନିଜ ଆଖି ବନ୍ଦ କରିକି ଗୀତ ଗାଅ, ନୁହେଁ କି ପିଲାମାନେ? ଏଇଟା ଥିଲା ଆଜିର ଲେସନ୍। ତମର ଲେସନ୍ 2 ଥିଲା, ସରି, ଲେସନ୍ 1 ଥିଲା ଦ ଜାକେଲ୍ ଆଣ୍ଡ the ରୋଷ୍ଟରର। ୟା ପରେ ଆମ ଲେସନ୍ 2 ଦେଖିବା। କନଫେସନ୍ କ୍ୱେଶ୍ଚନ୍ ମଧ୍ୟ ଲେସନ୍ 1ରେ ଦେଖିବା। ଯେଉଁ ପିଲାମାନେ ଆମର ଏଇ ଭିଡ଼ିଓଟି ଦେଖିନାହାନ୍ତି, ସେଇ ଭିଡ଼ିଓଟା ଦେଖିଦେବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଲେସନ୍ 1ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିଦେବି। Thank you.